ମେ 1କୁ ଆମେମାନେ ସବୁ ଲେବର ଡେ ଭାବେ ପାଳନ କରୁ। ବାସ୍ ଭାରତରେ ନୁହଁ, ପୁରା ବିଶ୍ୱରେ ମେ 1ରେ ଲେବର ଡେ ପାଳନ କରାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଲେବର ଡେ ପଛର ସତ କାହାଣୀ କ'ଣ? କେବେଠୁ ଏ ଲେବର ଡେ ଆରମ୍ଭ ହୋଇଥିଲା ଆଉ ଭାରତରେ କେବେ ଏ ଲେବର ଡେ ପାଳନ ହେବା ଷ୍ଟାର୍ଟ ହେଲା? ଏଇ ଲେବର ଡେ ପଛରେ ରହିଛି ଶ୍ରମିକମାନଙ୍କର ବହୁତ ବଡ଼ ସଂଗ୍ରାମର କାହାଣୀ, ଯାହା ବିଷୟରେ ଆଜି ଆମେ ଭିଡ଼ିଓରେ କଥା ହେବା।
We demand 8 hours! Get back! They are shooting at us!
ବାସ୍ ଆମେ ଏଇ ଜାଣିଛେ କି ଲେବର ଡେ ମେ 1 ତାରିଖ ଆମେ ଛୁଟି ମନେଇବା, କିନ୍ତୁ ଆ ପଛରେ ବହୁତ ବଡ଼ କାହାଣୀ ରହିଛି। ସେଇ କାହାଣୀକୁ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଶ୍ରମିକ ଡେ ପଛରେ ରହିଥିବାର ପୁରା କାହାଣୀର ସତ କ'ଣ। ଏଇ କାହାଣୀଟି ଷ୍ଟାର୍ଟ ହେଉଛି 1886 ମସିହା ଆମେରିକାରେ। ସେତେବେଳେ ପୁରୁଣା ଯୁଗରେ ଶ୍ରମିକମାନଙ୍କ ପାଇଁ କିଛି ନିର୍ଦ୍ଧାରିତ ସମୟ ସୀମା ନଥିଲା। ଶ୍ରମିକମାନେ 12ରୁ 16 ଘଣ୍ଟା ପର୍ଯ୍ୟନ୍ତ କାମ କରୁଥିଲେ। ତାପରେ ନା ତାଙ୍କ ପାଇଁ କିଛି ସ୍ୟାଲେରୀର ଫିକ୍ସ ଥିଲା, ନା କିଛି ସେଫ୍ଟି ଥିଲା। ତ ଶ୍ରମିକମାନଙ୍କୁ ଏମିତି କାମ କରିବା ଦିଆଯାଉଥିଲା ଯେମିତି ସେମାନେ ବାସ୍ କାମ କରିବା ପାଇଁ ହିଁ ଆସିଛନ୍ତି ଦୁନିଆକୁ। ତ ଏ ସବୁ ଶ୍ରମିକମାନେ ଏକଜୁଟ ହେଲେ ଆଉ 1886 ମସିହା ମେ 1ରେ ଆମେରିକାରେ ଗୋଟେ ବଡ଼ ରାଲି କଲେ ଆଉ ସଂଗ୍ରାମ କଲେ କି ଆମକୁ 24 ଘଣ୍ଟାରୁ ମାତ୍ର 8 ଘଣ୍ଟା କାମ କରିବା ପାଇଁ ଅନୁମତି ମିଳୁ ଆଉ ଆମ ପାଇଁ ଫିକ୍ସ ସ୍ୟାଲେରୀ ମଧ୍ୟ କରାଯାଉ। କିନ୍ତୁ ଆମେରିକା ସରକାର ଏହାକୁ ମାନିବାକୁ ପ୍ରସ୍ତୁତ ହେଲାନି। ତ ମେ 4ରେ ଶ୍ରମିକମାନଙ୍କର ଆଉ ଆମେରିକାର ଯେଉଁ ସରକାର ଥିଲା, ତାଙ୍କ ଭିତରେ ବହୁତ କିଛି ହେଲା ପରେ ପୋଲିସ ମାନଙ୍କର ଗୁଳି ମଧ୍ୟ ଶ୍ରମିକ ଉପରକୁ ଚଲାଇଥିଲେ ପୋଲିସ ମାନେ। ତାପରେ ବହୁତ ଗୁଡ଼ିଏ ଶ୍ରମିକ ସେଠି ଜୀବନ ମଧ୍ୟ ହାରିଥିଲେ।
We demand 8 hours! Get back! They are shooting at us!
ଯେମିତି ଏଇ ଘଟଣାଟି ଘଟିଲା ଆମେରିକାରେ, ତ ପୁରା ବିଶ୍ୱର ସମସ୍ତେ ସେଇ ଘଟଣା ଉପରେ ନଜର ରଖିଲେ ଆଉ ଶ୍ରମିକମାନଙ୍କୁ ସେବେଠୁ ଇମ୍ପୋର୍ଟାଣ୍ଟ ଦେବା ଷ୍ଟାର୍ଟ କଲେ। ତ ସେବେଠାରୁ ଶ୍ରମିକମାନଙ୍କୁ 8 ଘଣ୍ଟା ଡ୍ୟୁଟି ଦିଆଗଲା। ସେମାନେ ମାତ୍ର 8 ଘଣ୍ଟା ଡ୍ୟୁଟି କରିପାରିବେ 24 ଆୱାରରୁ। ତା ପାଇଁ ଫିକ୍ସ ସାଲାରୀ, ତାଙ୍କ ପାଇଁ କି ସେଫ୍ଟିର ଫେସିଲିଟି ସେବେଠୁ ସବୁ ଲାଗୁ କରାଗଲା ମେ 1ରେ। ଆଉ 1886 ମସିହା ମେ 1ରୁ ଯେହେତୁ ଏ ଲେବର ଡେ ଶ୍ରମିକମାନଙ୍କର ଏହି ଆନ୍ଦୋଳନ କରାଯାଇଥିଲା, ତ ସେବେଠୁ ମେ 1ରେ ଲେବର ଡେ ଭାବେ ପାଳନ କରାଯାଏ। ତ ଆମ ଭାରତରେ ଏଇଟା 1983 ମସିହାରେ ଆସିଥିଲା। 1923 ମସିହାରେ ଭାରତରେ ଲାଗୁ କରାହେଲା ଲେବର ଡେ। ତ 1886 ମସିହାରେ ଆମେରିକାରେ ଷ୍ଟାର୍ଟ କରାଯାଇଥିଲା ଆଉ 1923 ମସିହାରେ ଭାରତରେ ଷ୍ଟାର୍ଟ କରାଯାଇଥିଲା ଲେବର ଡେ। ତ ସେବେଠାରୁ ଏପର୍ଯ୍ୟନ୍ତ ଆମେମାନେ ମେ 1କୁ ଲେବର ଡେ ଭାବେ ପାଳନ କରୁ। ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଲେବର ଶ୍ରମିକ ଶ୍ରେଣୀ ଲୋକମାନେ କେତେ ସାହାଯ୍ୟ କରିଛନ୍ତି ଆମ ଦେଶ, ଆମ ଭାରତ କିମ୍ବା ଏ ବିଶ୍ୱକୁ ଆଗକୁ ନେବା ପାଇଁ। ତ ଯେଉଁମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତଙ୍କୁ ଅନୁରୋଧ, ସେମାନେ ହାର୍ଟଲି ସେମାନଙ୍କୁ thanks କୁହନ୍ତୁ, ଯେଉଁମାନଙ୍କ ପାଇଁ ଆଜି ଆମେ ଏତେ ବାଟରେ ଆସି ପହଞ୍ଚିଛେ। ତ ଏଇ ଥିଲା ଲେବର ଡେ ପଛର ସତ କାହାଣୀ। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ପେଜକୁ ଫଲୋ କରି ରଖନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ।